ହରି ଓମ୍। ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍ନಂ ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ମଧ୍ୟ ଅନେକ ଅନେକ ଅଭିନନ୍ଦନ। ପ୍ରଭୁ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ତା ସହିତ ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଏବଂ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରନ୍ତୁ। ତାହେଲେ ଡେରି କାହିଁ ଆଜ୍ଞା, ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ମନ ଧ୍ୟାନ ଦେଇ ଟିକେ ଆଜି ଶ୍ରବଣ କରିବା। ଆଜି ରହିଛି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ସକାଳ 5ଟା 14 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ପଞ୍ଚମୀ ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ 17/5/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 11 ମିନିଟ 34 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 14 ମିନିଟ 36 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଆମେ ଦେଖୁଛେ, ତାହେଲେ ଆଜି ମାନେ ରାତ୍ର 10ଟା 30ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେ ଖୋଲା ଆକାଶରେ ଚନ୍ଦ୍ରକୁ ବା ଜହ୍ନକୁ ଆଜି ଆମେ ଦେଖିପାରିବା। ଆଜିର ନକ୍ଷତ୍ର ରହିଛନ୍ତି ପୂର୍ବାଷାଢ଼ ନକ୍ଷତ୍ର, ସନ୍ଧ୍ୟା 5ଟା 44 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ଉତ୍ତରାଷାଢ଼ ନକ୍ଷତ୍ର ଭୋଗ ରହିବେ। ତେଣୁ ଆଜିର ଚନ୍ଦ୍ର ଧନୁରାଶିରେ ରାତ୍ର 12ଟା 4 ମିନିଟ ପର୍ଯ୍ୟନ୍ତ ଭୋଗ, ତାପରେ ମକର ରାଶିରେ ଆଜି ଗମନ କରିବେ। ତେଣୁ ଆଜିର ଘାତବାର ଶନିବାର ରହିଥିବା ହେତୁ ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ତୁଳା, କୁମ୍ଭ ରାଶି ପୁରୁଷ, ବୃଷ, ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ପୁଷ୍କର ଦୋଷ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 5ଟା 44 ମିନିଟ ମଧ୍ୟରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ ଏବଂ ସନ୍ଧ୍ୟା 5ଟା 44 ମିନିଟ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ତାହେଲେ ପଞ୍ଚମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ପଞ୍ଚମୀ ତିଥି ରହିଥିବା ହେତୁ ବେଲ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ ଦେଖୁଛେ, ତାହେଲେ ସନ୍ଧ୍ୟା 5ଟା 44 ଗତେ ଉତ୍ତରାଷାଢ଼ ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ରହିଛି। ତେଣୁ ଆଜିର ରାହୁକାଳ ସକାଳ 8ଟା 27ରୁ 10ଟା 5 ମିନିଟ ପର୍ଯ୍ୟନ୍ତ ରହିଛି। ଆଜିର କାଳବେଳା ସୂର୍ଯ୍ୟ ଉଦୟରୁ ସକାଳ 6ଟା 48 ମିନିଟ ପର୍ଯ୍ୟନ୍ତ ଭୋଗ ଏବଂ 4ଟା 39ରୁ 6ଟା 18 ମିନିଟ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଅମୃତ ବେଳା ସକାଳ 10ଟା 6ରୁ 12ଟା 10 ମିନିଟ ପର୍ଯ୍ୟନ୍ତ ଏବଂ ରାତ୍ର 9ଟା 11ରୁ 10ଟା 38 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅଳ୍ପ ସମୟ ପାଇଁ ଅମୃତର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ମାହେନ୍ଦ୍ର ବେଳା ସୂର୍ଯ୍ୟ ଉଦୟରୁ ସକାଳ 6ଟା 2 ମିନିଟ ପର୍ଯ୍ୟନ୍ତ ଭୋଗ ରହିଲେ ଏବଂ ଆହୁରି ଯଦି ଆମେ ସମୟ ଦେଖିବା, ତାହେଲେ ରାତ୍ର 8ଟା 55ରୁ 9ଟା 47 ମିନିଟ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆଜି ଗୋଟେ ମାହେନ୍ଦ୍ରର ବେଳା ଭୋଗ ହେବା ପାଇଁ ରହିଛି। ଯେହେତୁ ଆଜିର ଦିନରେ ଅଳ୍ପ ସମୟ ପାଇଁ ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା ରହିଅଛି, ଯଦି ଆମକୁ ଆଜି କିଛି ଶୁଭ କାମ କରିବାର ଅଛି, ଆପଣମାନେ ଗୋଟେ ଦୀପ ମହାପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଆଜି ଲଗେଇ ଆପଣଙ୍କର ପରିବାରର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କଠାରୁ ଆପଣ ଯଦି ଆଶୀର୍ବାଦ ଗ୍ରହଣ କରି ଯଦି ଆପଣ କିଛି ଶୁଭ କର୍ମ କରୁଛନ୍ତି କିମ୍ବା ଯଦି ବାହାରକୁ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କୁ କେତେକାଂଶରେ ଯାତ୍ରାରେ ସଫଳତା ମିଳିବ। ତାହେଲେ ଆସନ୍ତୁ, ଆଜି ମୀନ ରାଶି ଠାରୁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ରହିଛି। ପ୍ରଥମ ଦେଖିବା ମେଷ ରାଶି। ମେଷ ରାଶିରେ ଆଜି ଆଜ୍ଞା ନବମ ଚନ୍ଦ୍ର। କିନ୍ତୁ ଆଜି ଆପଣ ଦେଖିବେ, ଆଜି ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ ରହିଥିଲା, ସେ କାମରେ ଯେଉଁ ଆପଣଙ୍କୁ ସଫଳତା ମିଳିବାର ଦେଖି ଲୋକମାନେ ଆପଣଙ୍କୁ ଏତେଟା ସହଜରେ ଆଜି ଗ୍ରହଣ କରିପାରିବେ ନାହିଁ। କିନ୍ତୁ ଦେଖନ୍ତୁ, ଆପଣ ଜଣେ ସାହସୀ ଆଉ ଭାରି ଚତୁର।
ଆପଣମାନଙ୍କର ସାହସିକ ପଦକ୍ଷେପ ଯୋଗୁଁ କେତେକାଂଶରେ ଆପଣଙ୍କୁ ଶୁଭ ଫଳ ମିଳିବ। ତଥାପି ଆପଣ ଦେଖିବେ, ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମାନେ ମାନ ମନାନ୍ତର ଟିକେ ରହିବ, ଅର୍ଥାତ୍ ଅପ୍ରୀତିର ଭାବ ଆଜି ଟିକେ ରହୁଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖି ଆପଣମାନଙ୍କର ଯେଉଁମାନେ ନିନ୍ଦୁକମାନେ ଅଛି, ସେମାନେ ଆଜି ନିନ୍ଦା କରିବେ। ପରିବାର ଭିତରେ ସ୍ନେହ ଶ୍ରଦ୍ଧା ମଧ୍ୟ ମିଳିବ। ଭାତୃଭଗ୍ନୀଙ୍କର ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଆୟଟି ମଧ୍ୟମ ଧରଣ ଆଜି ରହିଛି। କୌଣସି ଶୁଭ କାର୍ଯ୍ୟ ପାଇଁ ଆଜି ମଧ୍ୟ ବ୍ୟୟ ଆଜି ରହିପାରେ। ପୂର୍ବତନ କଥାକୁ ଚିନ୍ତା କରି ଆଜି ମନଟା ଟିକେ ଉଦାସ ଟିକେ ଦେଖାଦେବ। ତା ସହିତ ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଜି ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ଟିକେ ବୃଦ୍ଧି ଘଟିବ। ତା ସହିତ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି ଆପଣଙ୍କୁ ମିଶିବାର, ମିଳାମିଶା କରିବାର ଗୋଟେ ସୁଯୋଗ ମଧ୍ୟ ରହିଛି। କିଛି ଯଦି ଜିନିଷ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସମୟଟି ଏତେଟା ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ। ତେଣୁ ଆଜିର ଦିନରେ ଆପଣ ବୁଦ୍ଧି ବିଚାରି କାମ କରନ୍ତୁ। ଆପଣ ସାହସୀ ଏବଂ ଚତୁର ଏବଂ ଜଣେ ଅତି ସୁନ୍ଦର ବ୍ୟକ୍ତି, ମାତ୍ର ଆପଣମାନଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କର ମନକୁ ନ ଛୁଇଁବାରୁ ଲୋକମାନଙ୍କ ମାନେ ପାଖରୁ ଆପଣଙ୍କୁ ଏତେଟା ଶ୍ରଦ୍ଧା ମିଳିବା ଟିକେ କଷ୍ଟକର ଦେଖାଦେବ, ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଆପଣଙ୍କୁ ଟିକେ ଚାଲିବାକୁ ପଡ଼ିବ। ତେଣୁ ଆଜିର ଦିନରେ ଆମେମାନେ ଧୈର୍ଯ୍ୟର ସହ ଯଦି ଆମେ କାମ କରୁଛେ, ତାହେଲେ ପିଲାମାନଙ୍କର ଉନ୍ନତି ଘଟିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ସମୟଟି ଟିକେ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ବହୁତ ଅନୁକୂଳ ରହିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓಂ ନମଃ ନାରାୟଣାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ, ଭଗବାନ ନାରାୟଣଙ୍କର ଅଶେଷ କୃପାରୁ ଆପଣମାନଙ୍କୁ ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା। ବୃଷ ରାଶିରେ ଅଷ୍ଟମ ଚନ୍ଦ୍ର, ତା ସହିତ ଘାତବାର ବି ଆଜି ଭୋଗ ରହିଛି। ଆଜି ଆପଣ ଯେତେବେଳେ ଯୁଆଡ଼େ ଯାଉଛନ୍ତି, ଟିକେ ଦେଖି ଚାହିଁକି ଆଜି ଯାତ୍ରା କରନ୍ତୁ, କାରଣ ଆଜି ଗୋଟେ ଦୁର୍ଘଟଣାର ଭୟ ଆଜି ରହୁଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କର ମନୋନିବେଶ କରି ସେ କାମ ଦେଖନ୍ତୁ, ଆପଣ ଜଣେ ପରିଶ୍ରମୀ ଲୋକ ଏବଂ ବିଭିନ୍ନ ପ୍ରକାର କାମ କରିବାର ଯୋଗ୍ୟତା ମଧ୍ୟ ଆପଣଙ୍କ ପାଖରେ ରହିଛି। ତେଣୁ ଆପଣ ଆଜି ଯେତିକି ଆଜ୍ଞା ପାରୁଛନ୍ତି, ସେତିକି କାର୍ଯ୍ୟ କରନ୍ତୁ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଆଜି ଦେଖି ଚାହିଁକି ଯାତ୍ରା କରିବେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କୌଣସି କଥାକୁ ନେଇ ନିଜର ଲୋକମାନଙ୍କ ସହିତ ଗୋଟେ ମାନ ମନାନ୍ତର ଟିକେ ଦେଖା ଦେଇପାରେ। କିନ୍ତୁ ଗୃହକୁ ଆଜି କିଛି ଶୁଭ କର୍ମ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସି ଆଜି କେତେକାଂଶରେ ଆଜି ଆପଣ ଲାଭାନ୍ୱିତ ମଧ୍ୟ ରହିପାରନ୍ତି ଏବଂ ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ସେ ବ୍ୟୟଟି ମଧ୍ୟ କିଛି ଶୁଭ କାର୍ଯ୍ୟରେ ଆଜି ରହିପାରେ। ଦେବତାମାନଙ୍କର ଦର୍ଶନ ମିଳିବ। ଗୁରୁ ଗୁରୁଜନମାନଙ୍କ ପାଖରୁ ଆଜି ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ନିଜର କିଛି ସ୍ୱାର୍ଥ ହାସଲ କରିବା ପାଇଁ ଆଜି ଆପଣଙ୍କୁ କୌଣସି ପ୍ରକାର ଆଜି ଗୋଟେ ପ୍ରକାର କାମ ଆଜି କରିବାକୁ ପଡ଼ିବ, ଯାହାକୁ ନେଇ ଆପଣ ଅସନ୍ତୁଷ୍ଟ ରହିଲେ ମଧ୍ୟ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଚତୁରତାର ପରିଚୟ ଦେଇ ଲୋକଲୋଚନରେ ଆଜି ଆପଣଙ୍କୁ ଉପରକୁ ଉଠିବାର ଗୋଟେ ଯୋଗ ସୁଯୋଗ ଗୋଟେ ଆପଣଙ୍କୁ ରହିଛି। ଭୂମି ବାହନ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କେତେକାଂଶରେ ମଧ୍ୟ ଲାଭ ମଧ୍ୟ ମିଳିବ। ବୈବାହିକ ଜୀବନରେ ଆଜି ଗୋଟେ ଅସନ୍ତୁଷ୍ଟ ରହିବାର ଦେଖାଦେବ। ପିଲାମାନଙ୍କର ପାଇଁ ମଧ୍ୟ ସମୟଟି ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ପାଇବା ପାଇଁ ତାଙ୍କୁ ଆଜି ବହୁତ ଆଜ୍ଞା ପରିଶ୍ରମ ଟିକେ କରିବାକୁ ପଡ଼ିବ। ମହିଳାମାନେ କେତେକାଂଶରେ ଆଜି ଖୁସି ରହି ଦିନଟିକୁ ଆନନ୍ଦର ସହ ଉପଭୋଗ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ଯଦି ଆମେ କିଛି ଶୁକ୍ଳ ପୁଷ୍ପ ଅର୍ପଣ କରି ଆମେ ଆମର କୌଣସି ପ୍ରକାର କାର୍ଯ୍ୟରେ ଯଦି ଆମେ ବାହାରକୁ ଯାଉଛେ, ତାହେଲେ ଆମକୁ ସେ କାର୍ଯ୍ୟରେ କେତେକାଂଶରେ ଶୁଭ ଫଳ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମିଥୁନ ରାଶିରେ ମାନେ ସପ୍ତମ ଚନ୍ଦ୍ର। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ଏ ପ୍ରକାର ଆଜି ଗୋଟେ ମାନେ ଦେଖନ୍ତୁ, ଆପଣ ଜଣେ ବୁଦ୍ଧିମାନ ବ୍ୟକ୍ତି, ଆପଣ କିନ୍ତୁ ବୁଦ୍ଧିମାନ ସିନା, କିନ୍ତୁ ଆପଣଙ୍କ ଗୋଟେ ଅଳସୁଆମୀର ଭାବ ଆଜି ଟିକେ ଦେହରେ ରହିବ। ତଥାପି ଆପଣଙ୍କର ବୁଦ୍ଧିମତାର ପରିଚୟ ହେତୁ ଆଜି କିଛି ଯେଉଁ କାମ କରିବେ, ସେ କାମରେ ଆପଣଙ୍କୁ ଆଜି ପ୍ରସନ୍ନତା ମିଳିବ। ଲୋକଲୋଚନରେ ମଧ୍ୟ ପ୍ରଶଂସା ମିଳିବ। ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ନିବିଡ଼ତା ରହିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ। କୌଣସି ପ୍ରକାର କାମର ନେତୃତ୍ୱ ନେଇ ସେ କାମରେ ମଧ୍ୟ ଆପଣଙ୍କୁ ଆଜି ବିଜୟୀ ଅନୁଭବ କରିବାକୁ ପଡ଼ିପାରେ। ଆୟ ଉତ୍ତମ ରହିଛି, ମାତ୍ର ବ୍ୟୟ ମଧ୍ୟ ସେଇଭଳି ରହିବ। ମାତ୍ର ଆଜି କୌଣସି ପ୍ରକାର ଋଣଗ୍ରସ୍ତ ହେବାକୁ ପଡ଼ିବ ନାହିଁ। ଆପଣ ମାନେ ଆଶା ଠାରୁ ଅଧିକ ଫଳ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସାମିଲ ହୋଇ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା କରିବେ। ନିନ୍ଦୁକମାନଙ୍କର ସଂଖ୍ୟା ଆଜି ଟିକେ କମ୍ ରହିବ, ଯାହାକୁ ନେଇ ଆଜି ମନଟା କେତେକାଂଶରେ ଖୁସି ରହିବ। ଅଚାନକ କିଛି ଧନ ପ୍ରାପ୍ତିର ମଧ୍ୟ ଯୋଗ ଆଜି ରହୁଛି। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ତେଣୁ ଯଦି କୁଆଡ଼େ ବାହାରକୁ ବୁଲାଚଲା କରିବା ପାଇଁ ଯିବାକୁ ବାହାରିଛନ୍ତି, ଆପଣ ମାନେ ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। ତଥାକଥିତ କାର୍ଯ୍ୟରେ ଆଜି ମଧ୍ୟ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ତା ସହିତ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ମାନେ ଆପଣଙ୍କୁ କିଛି ଖୁସି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭଦାୟକ ଜିନିଷଟି ରହିବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାମରେ ମଧ୍ୟ ତାଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ସବୁଯାକ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ମା ଭଗବତୀ ଲକ୍ଷ୍ମୀଙ୍କର ଅଶେଷ କୃପାରୁ ଆପଣଙ୍କର ଆଜି ନ ହେଉଥିବା କାମ କେତେକାଂଶରେ ଆଜି ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କର୍କଟ ରାଶିରେ ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ରର ପ୍ରଭାବରେ ଆଜି କିଛି ନା କିଛି ଆଜି ଆପଣଙ୍କୁ ଗୋଟେ ଶୁଭ ଫଳ ମିଳିବ। ଆଶା କରିଥିବା କାମ କେତେକାଂଶରେ ମଧ୍ୟ ପୂର୍ଣ୍ଣତା ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପ୍ରାପ୍ତି ଘଟିବ। ମାତ୍ର କିଛି ମାନେ ଯାହା ଗୋଟେ ଆଶା କରିଥିଲେ ଗୋଟେ ଜିନିଷ ପାଇବା ପାଇଁ, ସେ ଜିନିଷଟି ମିଳିବା ଟିକେ ବିଳମ୍ବ ଘଟୁଥିଲା। ଆଜି ଆପଣ ଦେଖିବେ ସେ ଜିନିଷଟା ଆଜି ଆପଣଙ୍କୁ ମିଳିବାର ଗୋଟେ ସୁଯୋଗ ରହିଛି। ଅର୍ଥାତ୍ ଗୋଟେ ଦ୍ରବ୍ୟ ଲାଭର ଗୋଟେ ଯୋଗ ଆପଣଙ୍କୁ ରହିଛି। ଆପଣ ଆଜ୍ଞା ଜଣେ ସରଳ ଏବଂ ଭଗବାନଙ୍କର ଉପରେ ମାନେ ଭରସା କରୁଥିବା ବ୍ୟକ୍ତିତ୍ୱ ହେଉଛନ୍ତି ଜଣେ ଆପଣ। କିନ୍ତୁ ଆପଣଙ୍କର ସରଳତାର ସୁଯୋଗ ନେଇ ଯେଉଁମାନେ ଆପଣଙ୍କୁ ହଇରାଣ ହରକତ କରିଥିଲେ, ଆପଣ ଦେଖିବେ ସେମାନଙ୍କ ପାଖରୁ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। କିନ୍ତୁ କର୍ମକ୍ଷେତ୍ର ଉପରେ ଏତେଟା ଆପଣଙ୍କୁ ଶୁଭ ଫଳ ମିଳିବ ନାହିଁ। କିଛି ଯଦି ମାନେ ମାନସିକ ସ୍ତରରେ କିଛି ଗୋଟେ ଚିନ୍ତା କରିଥିଲେ କିଛି ଜିନିଷ ଆପଣଙ୍କୁ ମିଳିବ କିମ୍ବା କୌଣସି ପ୍ରକାର ଶୁଭ କାମ କରିବା ପାଇଁ, ଆପଣ ଦେଖିବେ ତା ଦ୍ୱାରା ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ଆଶା କରିଥିବା କାର୍ଯ୍ୟ ସଫଳତା ମଧ୍ୟ ମିଳିବ। ଯେଉଁମାନେ ଆପଣଙ୍କ ଠାରୁ କିଛି ମାନେ ଆପଣଙ୍କୁ ଭୁଲେଇକିରି କିଛି ନେବାକୁ ଚାହୁଁଥିଲେ, ଆଜି ସେମାନେ ତାଙ୍କ ପାଖରୁ ଆଜି ଟିକେ ଦୂରେଇକି ରୁହନ୍ତୁ। ଏବଂ ଦେଖନ୍ତୁ, ଆଜି ମନରେ ବି ଆଜି କ୍ରୋଧର ଭାବ ଟିକେ ଆଜି ଆସିବ। ତେଣୁ କ୍ରୋଧକୁ ଟିକେ ଆଜି ଟିକେ ଶାନ୍ତ ରଖନ୍ତୁ। ମାନସିକ ସ୍ତରରେ ନିଜକୁ ମାନେ ଖୁସି ରଖି ଆପଣ ଯଦି ଆପଣଙ୍କର କାମ କରୁଛନ୍ତି, ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। ଯେଉଁମାନେ ଧର ଆପଣଙ୍କର ହାତକୁ ଆଜ୍ଞା ଛାଡ଼ି ଦେଇଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ପାଖକୁ ଆଜି ଆସିପାରନ୍ତି ଏବଂ ଆପଣଙ୍କର ସୁଖ ଦୁଃଖର ସାଥୀ ମଧ୍ୟ ସେମାନେ ଆଜି ରହିପାରନ୍ତି। ଆପଣ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ ଏବଂ ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ନିଜକୁ ସହଯୋଗ କରି ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। କିଛି ଶୁଭ କାର୍ଯ୍ୟ ପାଇଁ ଧନ ଟିକେ ଆଜି ଖର୍ଚ୍ଚ ଟିକେ ରହିବ। ଆପଣମାନେ ମଧ୍ୟ ଆଜି ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ତାଙ୍କୁ ସଫଳତା ଆଜି ତାଙ୍କୁ ମିଳିବ। ତେଣୁ ଆଜିର ଦିନରେ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ବିଶେଷ ଭାବରେ ଆପଣଙ୍କର ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ସିଂହ ରାଶିରେ ପଞ୍ଚମ ଚନ୍ଦ୍ର, ତା ସହିତ ଆପଣଙ୍କର ଆଜି ଗୋଟେ ବି ଘାତ ବାର ଭୋଗ ହେବା ପାଇଁ ରହିଛି। ତେଣୁ ପଞ୍ଚମ ଚନ୍ଦ୍ରର ପ୍ରଭାବରେ ଆପଣ ଯାହାକୁ ଯାହା ଆଜି କିଛି କଥା କହୁଛନ୍ତି ଆଜ୍ଞା, ଗୋଟେ ଭାବି ଚିନ୍ତିକିରି କଥାବାର୍ତ୍ତା କରନ୍ତୁ। କାରଣ ଲୋକ ଆପଣଙ୍କର କଥାଟି ଆଜି ଲୋକମାନଙ୍କର ମନକୁ ନ ଛୁଇଁବାରୁ ଲୋକମାନଙ୍କ ପାଖରୁ ଆଜି ଆପଣ ଅପମାନିତ ହେଇପାରନ୍ତି। ବାହାରକୁ ଯାତ୍ରା କଲେ ଯାତ୍ରାରେ ବିଳମ୍ବତା ଟିକେ ରହିବ, କାରଣ ଘାତ ବାରର ପ୍ରଭାବ ଟିକେ ରହିବ। ଆପଣଙ୍କର ଆଜି ବଢିଆ ଯୋଗ ଗୋଟେ ରହିଛି କିଛି କାମ କରିବା ପାଇଁ। ଆପଣ ଦେଖନ୍ତୁ, ଆଜି ଚିନ୍ତା କିଛି କରନ୍ତୁ ନାହିଁ। ସମୟଟି ବି ଆପଣଙ୍କ ପାଇଁ ଆଜି ଅନୁକୂଳ, ଗୋଟେ ରାଜଯୋଗ ଆଜି ଆପଣଙ୍କ ପାଇଁ ରହିଛି। କିନ୍ତୁ ଆଜି ନିଷ୍ଠୁର ହୃଦୟର ସହ ଯଦି ଆପଣ ଆଜି କାମ କରିବେ, ଲୋକଲୋଚନ ଆଜି ଆପଣଙ୍କୁ ଅପମାନିତ ହେବାକୁ ପଡ଼ିବ। ତେଣୁ ଆପଣ ଆଜି ହସି ଖୁସି ଆଜି ଆପଣ ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। କିଛି ଯଦି କାହାକୁ କହି କଥା ଦେଇଛନ୍ତି କିଛି କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟରେ ମଧ୍ୟ ଆପଣ ମଧ୍ୟ ଯୋଗ ଦେଇ ସେ କାମଟାକୁ ସମ୍ପୂର୍ଣ୍ଣ ରୂପେ ସାରିବା ପାଇଁ ଚେଷ୍ଟା ଆପଣ ଜାରି ରଖନ୍ତୁ। ଏବଂ ସ୍ୱାଦିଷ୍ଟ ଭୋଜନ ମିଳିବ। କର୍ମକ୍ଷେତ୍ର ଉପରେ ଆପଣଙ୍କର ଯେଉଁ ଅଛନ୍ତି, ହାୟର ଅଥରିଟି ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। ପାରିବାରିକ ଖୁସି ମଧ୍ୟ ମିଳିବ। ମାତ୍ର କୌଣସି କଥାକୁ, ଟିକିଏ କଥାକୁ କେନ୍ଦ୍ର କରି ଆଜି ଗୋଟେ ତୁମ୍ବି ତୋଫାନ ରହିପାରେ। ସତର୍କତାର ସହ ଯଦି ଆପଣ ଆଜି କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ମେଡିକାଲ ସମ୍ବନ୍ଧୀୟ କେସରେ ପଡ଼ିପାରନ୍ତି, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପିଲାମାନଙ୍କର ଭବିଷ୍ୟତକୁ ନେଇ ମନଟା ଆଜି ଟିକେ ଏପଟ ସେପଟ ଟିକେ ରହିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ମହିଳାମାନେ, ଆପଣମାନେ ମଧ୍ୟ ଆଜି ଟିକେ ମାନସିକ ଯନ୍ତ୍ରଣା ଟିକେ ଭୋଗି ପାରନ୍ତି। ତେଣୁ ଆଜିର ଦିନରେ ସବୁଯାକ ଶୁଭ ଫଳକୁ ପାଇବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶରଣାପନ୍ନ ହୋଇ ପ୍ରଭୁଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ, ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କନ୍ୟା ରାଶିରେ ଚତୁର୍ଥ ଚନ୍ଦ୍ର। ତଥାପି ଆଜି କନ୍ୟା ରାଶି ପ୍ରତି ଆଜ୍ଞା ଗୋଟେ ଘାତ ବାର ବି ଭୋଗ ରହିଛି। ଆପଣ ଦେଖିବେ, ଆଜି ଯେତିକି ଆୟ ମାନେ ଆପଣ କରିବେ, ତାଠାରୁ ଅତ୍ୟଧିକ ଆଜି ଟିକେ ଖର୍ଚ୍ଚ ଆଜି ଟିକେ ଅଧିକା ରହିବ। ଯେକୌଣସି ପ୍ରକାର ଆଜି ଟିକେ ଖର୍ଚ୍ଚ ରହିବ। ମାନସିକ ଅଶାନ୍ତି ଟିକେ ଭୋଗିବାକୁ ପଡ଼ିପାରେ। କିନ୍ତୁ ଆପଣ ଦେଖିବେ, ଖର୍ଚ୍ଚ ଯେଉଁ ଖର୍ଚ୍ଚଟା ବି ରହିବ, ସେ ଖର୍ଚ୍ଚଟା ମଧ୍ୟ କିଛି ଶୁଭ କାମରେ ବି ରହିବ ଏବଂ ପାରିବାରିକ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। କିଛି କାମ କରିବା ପାଇଁ ଆଜି ମଧ୍ୟ ଆପଣଙ୍କୁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଭୂମି ବାହନ ଯଦି କିଣାକିଣି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆଜି କେତେକାଂଶରେ ଆପଣଙ୍କୁ ଲାଭ ମିଳିବ। ବିଶେଷ ଲାଭଦାୟକ ଆଜି ରହିବ ନାହିଁ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ମାନସିକ ଖୁସି କେତେକାଂଶରେ ଆଜି ଆପଣଙ୍କୁ ମିଳିବ। ତା ସହିତ ଉତ୍ସବ ହେତୁ ଆଜି ଟିକେ ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ରହିପାରେ। ବୁଦ୍ଧି ବିଚାରି ଆଜି ଆପଣ କାମ କରନ୍ତୁ। ପରିବାର ଭିତରେ ଟିକେ ଆଜି ସମୟ ଟିକେ ଆପଣ ଦିଅନ୍ତୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ କରି ଲୋକଲୋଚନରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆପଣମାନେ ଆଜି ତତ୍ପର ହୋଇ ଉଠନ୍ତୁ। ତା ସହିତ ବିଭିନ୍ନ ପ୍ରକାର ଶୁଭେଚ୍ଛା ସ୍ୱର ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କର କଥାକୁ ନେଇ ମନଟା ଯେଉଁ ଟିକେ ଭାରାକ୍ରାନ୍ତ ଦେଖାଯାଉଥିଲା, ସେ କଥାରେ ଆଜି ଆପଣଙ୍କୁ କେତେଟା ଆଜି ଖୁସି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟାରେ ଆଜି ମଧ୍ୟମ ଧରଣର ଫଳ ଭୋଗ ରହିବ। ମହିଳାମାନେ ମାନସିକ ସ୍ତରରେ ଆଜି ଗୋଟେ ଖୁସି ଅନୁଭବ କରିବେ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଯଦି ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, କାରଣ ମା ହଉଛନ୍ତି, ସେ ହଉଛନ୍ତି ଧନଦାତ୍ରୀ, ମା ହଉଛନ୍ତି ସର୍ବଂସହା। କାରଣ ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଏହି ମନ୍ତ୍ରକୁ ଆପଣ ପଠନ କରି ମାଙ୍କୁ ଆଜି ଆପଣ ପ୍ରଣାମ କରନ୍ତୁ। ଆପଣ ଦେଖିବେ, ମାଙ୍କର ଆଶୀର୍ବାଦରୁ ଯେଉଁ ଧନର କିଛି ଅଭାବ ଆପଣଙ୍କୁ ରହୁଥିଲା, କେତେକାଂଶରେ ଆଜି ଧନଟି ଆପଣଙ୍କର ପରିପୂର୍ଣ୍ଣ ରହିବ। ପରବର୍ତ୍ତୀ ରାଶି ଦେଖିବା। ତୁଳା ରାଶିରେ ତୃତୀୟ ଚନ୍ଦ୍ର। ତୁଳା ରାଶିର ବ୍ୟକ୍ତିତ୍ୱ ମାନେ ଆପଣ ଜଣେ ହଉଛନ୍ତି ଏକାନ୍ତ, ମାନେ ଏକେଲା ରହିବା ପାଇଁ ଆପଣଙ୍କୁ ଭଲ ଲାଗେ। କିନ୍ତୁ ଆପଣ ଜଣେ ଶକ୍ତିଶାଳୀ, ଆପଣଙ୍କୁ କଥାରେ ପରାସ୍ତ କରିବା ଅସମ୍ଭବ। ତଥାପି ଆଜି ଆପଣ ଦେଖିବେ, ଯେକୌଣସି ଆପଣ ଆଜି କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଚିନ୍ତା ପୁଳିଆ ମୁଣ୍ଡରେ ରହିଥିଲା। ସେ ଚିନ୍ତାକୁ ସମାଧାନ କରିବା ପାଇଁ ଆପଣ ଯେତେ ପ୍ରକାର ଚେଷ୍ଟା କରୁଥିଲେ, ଚେଷ୍ଟାରେ ଆପଣଙ୍କୁ ବିଫଳତା ଆସୁଥିଲା। ଆପଣ ଦେଖିବେ, ସେ ଚେଷ୍ଟାରେ ଆଜି ଆପଣଙ୍କୁ ସଫଳତା ମିଳିବ। ଜଣେ ଅଚିହ୍ନା ବନ୍ଧୁଙ୍କର ଗୃହକୁ ଆଗମନ ଘଟିବ କିମ୍ବା ପାରିବାରିକ ସ୍ତରରେ କିଛି ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। କିଛି ନୂତନ କାର୍ଯ୍ୟ ପାଇଁ ଆପଣ ଆଜି ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ସମସ୍ୟା ଆଜ୍ଞା ଜୀବନରେ ଆସିବ। ସେ ସମସ୍ୟାକୁ ଆଜି ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ତା ଦେହରେ ଆଜି ଆପଣଙ୍କୁ ସଫଳତା ମିଳିବ। ଭୂମି ବାହନ କ୍ଷେତ୍ରରେ ଯଦି ଆପଣ କାମ କରୁଛନ୍ତି, ଆଜି ଏତେଟା ଲାଭଦାୟକ ଆପଣଙ୍କ ପାଇଁ ରହିବ ନାହିଁ। ଏବଂ ଆପଣ ଦେଖିବେ, ପରିବାର ଭିତରେ ଆଜି ଗୋଟେ ତୁ ତୁ ମେ ମେ ହେବାର ଗୋଟେ ଯୋଗ ଆଜି ରହୁଛି। ତେଣୁ ଆପଣମାନେ ଆଜି କୌଣସି ପ୍ରକାର ଏ ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାକୁ ନେଇ ପରିବାର ଭିତରେ ଆପଣଙ୍କୁ କିଛି ଆଜି ଗୋଟେ ମାନ ମନାନ୍ତର ଭୋଗିବାକୁ ପଡ଼ିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ନୂତନ କାର୍ଯ୍ୟ ପାଇଁ ଆଜି ମଧ୍ୟ ଆପଣଙ୍କୁ କିଛି ପ୍ରେରଣା ମଧ୍ୟ ଆଜି ମିଳିବ। ବୈବାହିକ ଜୀବନଟା ଆଜି ଆନନ୍ଦମୟ ରହିବ କିମ୍ବା ଅବିବାହିତ ମାନଙ୍କ ପାଇଁ କିଛି ବିବାହ ପ୍ରସ୍ତାବନ ମଧ୍ୟ ଆଜି ଆସିପାରେ। ପିଲାମାନଙ୍କ ପାଇଁ ସମୟଟି ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଖୁସି ରହିବେ। ମହିଳାମାନେ ମଧ୍ୟ ଆଜି ସେଇଭଳି ମାନସିକ ସ୍ତରରେ ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆମେମାନେ ଯଦି ଆମର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କଠାରୁ କିଛି ପରାମର୍ଶ ଗ୍ରହଣ କରି ପିତାମାତାଙ୍କର ଆଶୀର୍ବାଦକୁ ଯଦି ଆମେ ଆଜି ଗ୍ରହଣ କରିବା, ଆପଣ ଦେଖିବେ ଯେଉଁ କାମରେ ଆମକୁ କେତେକାଂଶରେ ଅସନ୍ତୁଷ୍ଟ ରହିବାକୁ ପଡୁଥିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି, ଦ୍ୱିତୀୟ ଚନ୍ଦ୍ର। ଆଜି ସବୁଯାକ କାମ ଆଜ୍ଞା ହବ, ଅର୍ଥ ଲାଭ ମିଳିବ, ମାନସିକ ଖୁସି ମଧ୍ୟ ମିଳିବ, କିନ୍ତୁ ଆପଣ ଦେଖିବେ କିଛି ନା କିଛି କାମକୁ ନେଇ ମନଟା ଆଜି ଟିକେ ଭାରାକ୍ରାନ୍ତ ରହିବ। କର୍ମକ୍ଷେତ୍ର ଉପରେ ବିଚ୍ୟୁତର ଯୋଗ, ପାରିବାରିକ ଖୁସି ମିଳିବାରୁ ବଞ୍ଚିତ ରହିବେ। ସ୍ୱାଦିଷ୍ଟ ଭୋଜନ ମିଳିବ, ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟର ନେତୃତ୍ୱ ନେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ତଥାପି ଆଜି କିଛି ଯେତେ ରୋଜଗାର ହେଲେ ମଧ୍ୟ ଆଜି କିଛି ଅର୍ଥର ଅଭାବ ଟିକେ ପରିଲକ୍ଷିତ ରହିବ। କୌଣସି ପ୍ରକାର କିଣାକିଣି ବି ଆଜି ଆପଣ କରିପାରନ୍ତି। ଦେଖନ୍ତୁ, ଯଦି ଆପଣଙ୍କ 5 ଟଙ୍କା ଅଛି, ଯଦି କିଣାକିଣି କିଛି କରିବା ପାଇଁ ଚାହୁଁଛନ୍ତି, ତାର ଯଦି ଅତ୍ୟଧିକ ରହିଲା, ଅର୍ଥ ଆବଶ୍ୟକ ପଡ଼ିଲା, ଋଣଗ୍ରସ୍ତ ବି ହେବାକୁ ପଡ଼ିବ। ତେଣୁ ଆଜି ଆପଣ ଯେତେ ଧନ ଥାଉ, ଆପଣ ଦେଖିବେ ଗୋଟେ ଅର୍ଥର ଅଭାବ ଟିକେ ଆଜି ଆପଣଙ୍କୁ ରହିବ। କାହିଁକି ନା ସେଇଭଳି ଯେ ଗୋଟେ ଅର୍ଥ ଖର୍ଚ୍ଚ ରହିବ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, ମେଡିକାଲ ସମ୍ବନ୍ଧୀୟ କେସରେ ପଡ଼ିପାରନ୍ତି କିମ୍ବା କୋର୍ଟ କଚେରୀ ମାମଲାରେ ଆପଣ ଆଜି ଛନ୍ଦି ହେଇପାରନ୍ତି। ସତର୍କତାର ସହ ଆପଣ କାମ କରନ୍ତୁ। ଯାହାକୁ ଯାହା କିଛି କହୁଛନ୍ତି, ଭାବିଚିନ୍ତି ଆଜି କଥାବାର୍ତ୍ତା କରନ୍ତୁ। କୌଣସି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ହଜାର ଥର ଚିନ୍ତା ଆଜି ଆଜ୍ଞା କରନ୍ତୁ, ନଚେତ୍ ଆଜି ଆପଣଙ୍କର ବିପଦ ଆଜି ଆପଣଙ୍କ ପାଖରେ ରହିବ। ପିଲାମାନଙ୍କ ପାଇଁ ସମୟଟି ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନେ ସେମାନେ ମଧ୍ୟ ସଫଳତା ପାଇବା ପାଇଁ କେତେକାଂଶ ତାଙ୍କୁ କଷ୍ଟ ଭୋଗିବାକୁ ପଡ଼ିବ। ମହିଳାମାନେ ମାନସିକ ଖୁସି ମଧ୍ୟ ତାଙ୍କୁ ଅଳ୍ପ କିଛି ମିଳିବ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରିବା, ତାହେଲେ ଆମକୁ କେତେକାଂଶରେ ଆଜି ଖୁସି ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଜନ୍ମଚନ୍ଦ୍ର। ଜନ୍ମଚନ୍ଦ୍ରର ପ୍ରଭାବ ଦେଖନ୍ତୁ ଆଜି ମଧ୍ୟମ ଧରଣର ରହିବ। କାହିଁକି କହୁଛି, ଅତ୍ୟଧିକ ଟିକେ ପରିଶ୍ରମ ଟିକେ ଆଜି ଆପଣଙ୍କୁ କରିବାକୁ ପଡ଼ିବ, କିନ୍ତୁ କିଛି ଜିନିଷ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କୁ ପରିଶ୍ରମ ଅନୁସାରେ ଆପଣଙ୍କୁ ମିଳିବାଟା, ଜିନିଷ ମିଳିବାଟା ଟିକେ କଷ୍ଟକର ରହିବ। ଆପଣ ଜଣେ ଜ୍ଞାନୀ, କିନ୍ତୁ ଆପଣ ଜଣେ ଆତ୍ମଗର୍ବୀ, ମାନେ ମୁଁ ଯାହା କହୁଛି ସେଇଟା ଠିକ, ଏଇଭଳି ଭାବନା ଆପଣଙ୍କ ମନରେ ଆଜି ଆସିବ। ଆଜ୍ଞା, ସେ ଭାବନାଟାକୁ ଆପଣ ଆଜି କାଢି ଦିଅନ୍ତୁ। ଲୋକମାନଙ୍କ ସହିତ ମିଳିମିଶି ଆଜି ଆପଣ ଚଳନ୍ତୁ, ପାରିବାରିକ ଖୁସି ମିଳିବ। ଗୃହକୁ ଆଜି କୌଣସି କାର୍ଯ୍ୟ ପାଇଁ ଅତିଥି ମାନଙ୍କର ଆଜି ଆଗମନ ମଧ୍ୟ ଘଟିବ। ମାଙ୍ଗଳିକ ଉତ୍ସବରେ ଆପଣ ଯୋଗ ଦେଇପାରନ୍ତି। ଲୋକମାନଙ୍କ ପାଖରୁ ପ୍ରଶଂସା ମିଳିବ। ଦେଖନ୍ତୁ, ଜନ୍ମଚନ୍ଦ୍ର ପ୍ରଭାବରେ ଆପଣଙ୍କୁ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଆଜ୍ଞା ସବୁ ମିଳିବ, କିନ୍ତୁ ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଅତ୍ୟଧିକ କାର୍ଯ୍ୟର ଭାର ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଖାଦ୍ୟ ପାନୀୟ ଆଜି ଅନିୟମିତ ରହିପାରେ। ଲୋକଲୋଚନରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଆଜି ଆପଣଙ୍କୁ ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସକ୍ଷ ଅଛନ୍ତି, ତା ଦେହରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବାହାରକୁ ଯାତ୍ରା କଲେ ଖୁସି ମଧ୍ୟ ଆପଣଙ୍କୁ ମିଳିବ। ପାରିବାରିକ ସ୍ତରରେ ମଧ୍ୟ ଆଜି ଆପଣଙ୍କୁ ଲାଭଦାୟକ ଜିନିଷଟି ପ୍ରାପ୍ତ ଘଟିବ। ମାନେ ନ ଚାହିଁଥିବା କାର୍ଯ୍ୟଟା ମଧ୍ୟ ଆଜି କେତେକାଂଶରେ ସମ୍ପୂର୍ଣ୍ଣତା ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଉନ୍ନତିର ଯୋଗ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ ଏବଂ ଛୋଟ ଛୋଟ ପିଲାମାନଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣଙ୍କର ଗୃହରେ ଥିବା ଇଷ୍ଟ ଦେବୀ, ତାଙ୍କୁ ଆପଣ ମୁଣ୍ଡିଆ ମାରନ୍ତୁ କିମ୍ବା ପିତାମାତାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। କୌଣସି ପ୍ରକାରରେ ବି ପିତାମାତାଙ୍କର ମନକୁ ଆଜି ଆପଣ କଷ୍ଟ ଦିଅନ୍ତୁ ନାହିଁ। ତାଙ୍କର ପାଦ ଛୁଇଁ ଆପଣ ପ୍ରଣାମ କରି ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ବାହାରକୁ ବାହାରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ମକର ରାଶି ବ୍ୟକ୍ତିତ୍ୱ ତ କର୍ମ କରିବା ପାଇଁ ଆଗଭର ରହିବେ, କିନ୍ତୁ ଆଜି ଆପଣ ଯେକୌଣସି କାମ କରିବେ, ସେ କାମରେ ଏତେଟା ଆପଣଙ୍କୁ ସଫଳତା ମିଳିବ ନାହିଁ। କିମ୍ବା ଯାହାକୁ ଯାହା କିଛି ଗୋଟେ କଥା କହୁଛନ୍ତି, ସେ କଥାଟାକୁ ଏତେଟା ଲୋକମାନେ ଆଜି ସହଜରେ ଗ୍ରହଣ କରିପାରିବେ ନାହିଁ, ଯାହାକୁ ନେଇ ଗୋଟେ ମନସ୍ତାପର ଯୋଗ ଗୋଟେ ଦେଖାଦେବ। କୌଣସି ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ବିଭିନ୍ନ ମାନେ ଏତେଟା ସଫଳତା ମିଳିବ ନାହିଁ। ବହୁତ ଆଶା ଟିକେ କରିଛନ୍ତି, ସେ ଆଶାଟା ଟିକେ ଆଜି ନିରାଶ ହେବାକୁ ପଡ଼ିବ।
ମାତ୍ର ଦୈନନ୍ଦିନର ଆବଶ୍ୟକତା ଅନୁଯାୟୀ ଆପଣଙ୍କୁ ଆଜି ମଧ୍ୟ ଆଜି ଗୋଟେ ଖୁସି ମଧ୍ୟ ମିଳିବ। ଶୁଭ କାର୍ଯ୍ୟ ଆଜି ରହିପାରେ। ବାହାରକୁ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ପାରିବାରିକ ଖୁସି ମିଳିବ। ବନ୍ଧୁବାନ୍ଧବମାନଙ୍କ ଠାରୁ ଆପଣଙ୍କୁ ମଧ୍ୟ ସହଯୋଗ ପ୍ରାପ୍ତି ଘଟିବ। ସାଧୁସନ୍ଥମାନଙ୍କର ଦର୍ଶନ ମଧ୍ୟ ମିଳିବ। ତା ସହିତ ମାଙ୍ଗଳିକ ଉତ୍ସବ ହେତୁ ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ତେଣୁ ଆଜି ଆୟକୁ ଚାହିଁ ଆପଣ ବ୍ୟୟ କରନ୍ତୁ। ଲୋକମାନଙ୍କ ସହିତ ଆଜି ହସି ହସି ଆପଣ କଥା ହୁଅନ୍ତୁ। ଏ ପ୍ରକାର କୌଣସି କାର୍ଯ୍ୟ ଆପଣ ଆଜି କରନ୍ତୁ ନାହିଁ, ଯାହାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ ଆଜି କଷ୍ଟ ଭୋଗିବାକୁ ପଡ଼ିପାରେ। ତା ସହିତ ନୂତନ ଯୋଜନା ମାନ ପ୍ରସ୍ତୁତ କରି ତା ଦେହରେ ମଧ୍ୟ ଆଜି କେତେକାଂଶରେ ଲାଭ ମଧ୍ୟ ମିଳିବ। ତେଣୁ ଆପଣମାନେ ଆଜ୍ଞା କୌଣସି ପ୍ରକାର ମୁଣ୍ଡରେ ଚିନ୍ତା କରନ୍ତୁ ନାହିଁ। ଏଇ ପ୍ରକାର କଥା କହିଥିବା ହେତୁ ଜଣେ ଭାଇ ମୋତେ କହିଲେ, ଭାଇନା, ଆପଣ କାହିଁକି ଏଭଳି କଥା କହୁଛନ୍ତି? ମନ କଷ୍ଟ କରନ୍ତୁ ନାହିଁ। ଆଜ୍ଞା, ମନ କଷ୍ଟ କଲେ କ'ଣ ଆଜ୍ଞା ମିଳିବ କହିଲେ? ସଂସାରକୁ ଆମେମାନେ ଆସିଛେ, ଯଦି ଆମେ ହସି ହସି ଲୋକମାନଙ୍କ ସହିତ, ସମସ୍ତଙ୍କ ଜୀବନରେ ଆଜ୍ଞା ଦୁଃଖ ଅଛି, କଷ୍ଟ ଅଛି, କାହା ଜୀବନରେ ନାହିଁ କେହି ବି କହିପାରିବେ। ତେଣୁ ଦୁଃଖଟାକୁ ଯଦି ଆମେ ସମସ୍ତଙ୍କ ସାମ୍ନାରେ କହିବା, ଲୋକମାନଙ୍କର ଆପଣଙ୍କୁ ଟାହିଟା ପୁରା ଶୁଣିବାକୁ ମିଳିବ। ସମସ୍ତେ ଆଜ୍ଞା ସୁଖର ସାଥୀ, ଦୁଃଖର ସାଥୀ ହେଉଛନ୍ତି ଜଣେ, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆପଣଙ୍କର ଦୁଃଖ ଆପଣ ତାଙ୍କୁ ଜଣାନ୍ତୁ, ସିଏ ଦୁଃଖ ଦୂର କରିବେ। ଲୋକମାନଙ୍କ ପାଖରେ ଆପଣ ହସି ଖୁସି ଆପଣ କାର୍ଯ୍ୟ କରନ୍ତୁ। ଆପଣଙ୍କୁ ଖୁସି ନ ମିଳିଲେ ମଧ୍ୟ ଲୋକଙ୍କ ପାଖରେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଦେଖିବେ, ସବୁ ପ୍ରକାର କାମ ନ ହେଉଥିବା କାମ ଆପଣଙ୍କର ଆଜି ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର ଆଜ୍ଞା। କୁମ୍ଭ ରାଶି ବାଲା ତ ମହାଜ୍ଞାନୀ ଆଜ୍ଞା। ଆପଣ ଦେଖିବେ, ବହୁତ ଦିନ ହେଲାଣି ଗୋଟେ କାମ ଆପଣଙ୍କର ହେଇପାରୁନଥିଲା, ଆଜି ସେ କାମଟା ହେଇଯିବ। ଅର୍ଥାତ୍ ଗୋଟେ ବନ୍ଧୁ ଲାଭର ଯୋଗ, ପାରିବାରିକ ଖୁସି ମିଳିବ। ମାନସିକ ସ୍ତରରେ ମଧ୍ୟ ନିଜକୁ ଦୃଢ ରଖି ଯେକୌଣସି ଆଜି କାମ କରୁଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ରହିବ। ମାଙ୍ଗଳିକ ଉତ୍ସବରେ ଯୋଗଦାନ ହେତୁ ଲୋକଲୋଚନ ମଧ୍ୟ ଆଜି ଆପଣଙ୍କୁ ଉପରକୁ ଉପରକୁ ଯିବାର ଗୋଟେ ବାଟ ମଧ୍ୟ ଆଜି ପରିଷ୍କାର ରହିବ। ଆନନ୍ଦର ସହ ଜୀବନକୁ ଆଜି ଉପଭୋଗ କରିବା ପାଇଁ ସମୟଟି ଗୋଟେ ଆଜି ବଢିଆ ରହିଛି। ତା ସହିତ କାହାକୁ ଯଦି କିଛି ଧାର ଉଦ୍ଧାର ଦେଇଥିଲେ, ଆଜି କିଛି ଉଦ୍ଧାର ପାଇବାର ଆଜି ଗୋଟେ ଯୋଗ ମଧ୍ୟ ରହୁଛି। ତେଣୁ ଆପଣମାନଙ୍କର ସାହି ପଡ଼ିଶା ମାନଙ୍କ ସହିତ ସମ୍ପର୍କ ବି ନିବିଡ଼ତା ରହିବ। କିଛି ସୁସମାଚାର ମିଳିବ। ମାନସିକ ସ୍ତରରେ ନିଜକୁ ଖୁସି ରଖି ଯଦି ଆପଣ କିଛି କାମ କରୁଛନ୍ତି, ଆପଣଙ୍କୁ ଆଜି ଲାଭଦାୟକ ଜିନିଷଟି ରହିବ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଆନନ୍ଦର ସହ ଦିନକୁ ଉପଭୋଗ କରିବେ। ତେଣୁ ଆଜିର ଦିନରେ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର କାମରେ ସଫଳତା ପାଇଥିବା ହେତୁ ଆଜି ଆପଣ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ ଅସଫଳତା ରହିଛି, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ସଭା ଶେଷ ରାଶିରେ, ମୀନ ରାଶିରେ ଦଶମ ଚନ୍ଦ୍ର ଆଜ୍ଞା। ମୀନ ରାଶି ବାଲା ଆପଣଙ୍କର ଯୋଉ ରାଶିର ବ୍ୟକ୍ତିମାନେ, ମୀନ ରାଶିର ବ୍ୟକ୍ତିମାନେ, ଆପଣ ସତରେ ଜଣେ କମଜୋର ଏବଂ ଆପଣଙ୍କର ମୁହଁଟା ଖାଲି ଇସ୍ପାତ, କିନ୍ତୁ ଆପଣ ଜଣେ ଡରୁଆ ଆଜ୍ଞା। ଲୋକମାନଙ୍କ ଆଗ ମାନେ ଗୋଟେ କାମକୁ ଆଗକୁ ଆଜ୍ଞା ବାହାରି ପଡ଼ିବେ, ଯଦି ଦେଖିବେ ସେ କାମରେ କିଛି ଯଦି ବିରୋଧ ଆସୁଛି, ସାଙ୍ଗେ ସାଙ୍ଗେ ଆଜ୍ଞା ଲାଙ୍ଗୁଡ଼ ଜାକିକି ଆପଣ ଘରକୁ ପଳେଇ ଆସିବେ। ନାଇଁ ଆଜ୍ଞା, ଆଜି ଆପଣ ସିଂହ ଭଳି ଆଜି ଆପଣ ଆଜି ଲଢ଼ନ୍ତୁ। ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ପରିସ୍ଥିତିକୁ ଦେଖି ଆଜି ଆପଣ କାମ କରନ୍ତୁ, ବୁଦ୍ଧି ବିଚାରିକି ଆଜି କାମ କରନ୍ତୁ। ନ ହେଉଥିବା କାମ ଆଜି ହେଇଯିବ। ଆର୍ଥିକ ସମସ୍ୟାର ସମାଧାନ ଘଟିବ। ପରିବାର ଭିତରେ ମଧ୍ୟ ସହଯୋଗ ଆପଣଙ୍କୁ ମିଳିବ। ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ପ୍ରାପ୍ତି ଘଟିବ। ନୂତନ ଯୋଜନା ମାନ ପ୍ରସ୍ତୁତ କରି ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ଜଣେ ବ୍ୟକ୍ତିଙ୍କର ପରାମର୍ଶ ମଧ୍ୟ ଆଜି ଆପଣଙ୍କୁ ନେବା ପାଇଁ ପଡ଼ିପାରେ। ଆୟ ଉତ୍ତମ ରହିବ, ମାତ୍ର ବ୍ୟୟ ମଧ୍ୟ ଆଜି ସେଇଭଳି ରହିବ। କିଛି ନୂତନ କର୍ମ ନିଯୁକ୍ତି ଆଜି ମିଳିପାରେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମିଳିବ ଏବଂ ନୂଆ ନୂଆ କାମ କରିବା ପାଇଁ ଆଜି ଆପଣଙ୍କୁ ମଧ୍ୟ କିଛି ପ୍ରେରଣା ମଧ୍ୟ ମିଳିବ। ଆଉ ବିବାହିତ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବିବାହ ପ୍ରସ୍ତାବ ମଧ୍ୟ ଆଜି ଆସିପାରେ କିମ୍ବା ସ୍ତ୍ରୀକୃତ ଆଜି ରହିପାରେ। ତେଣୁ ମହାପ୍ରଭୁ କରନ୍ତୁ ଆଜି ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ ହଉ। ତା ସହିତ ପିଲାମାନଙ୍କ ପାଇଁ ହେଉଥିବା ମନ ଭିତରେ ଯେଉଁ ଆବିଳତା ଟିକେ ଥିଲା, ସେ ଆବିଳତା ଅତ୍ୟଧିକ ଆଜି ଟିକେ ବୃଦ୍ଧି ଘଟିବ। ମହିଳାମାନେ ଆଜି ସେମାନେ ବି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ତାଙ୍କୁ ଆଜି ସଫଳତା ମିଳିବ। ତେଣୁ ଆଜିର ଦିନରେ ଆମେମାନେ ନୀରବତାର ସହ ଯଦି ଆମେ ସବୁ କାମକୁ ସମର୍ଥନ କରିବା, ତାହେଲେ ଆମକୁ ସବୁ କାମରେ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆଜ୍ଞା, ଆପଣଙ୍କର ଭଲ ପାଇବା ଆମକୁ ଏମିତି ଦେଉଥାନ୍ତୁ, ଆପଣମାନଙ୍କର ସ୍ନେହ ଆଉ ଶ୍ରଦ୍ଧା ଆମ ଉପରେ ଏମିତି ଆଜ୍ଞା ଅଜାଡ଼ି ଦେଉଥାନ୍ତୁ। ତା ସହିତ ସମସ୍ତଙ୍କୁ ନିବେଦନ, କାହାରି ମନରେ ଆଜ୍ଞା କେହି ବି କଷ୍ଟ ଦିଅନ୍ତୁ ନାହିଁ। ସଂସାରକୁ ଆମେ ଆସିଛେ ହସି ଖେଳି ଯଦି ଆମେମାନେ ଆମର କର୍ମକ୍ଷେତ୍ରରୁ ଆମେ ବିଦାୟ ନେବା, ତାହେଲେ ଭଗବାନଙ୍କର କୃପା ରହିବ ଏବଂ ଲୋକମାନଙ୍କର ଭଲ ପାଇବାଟା ଆମ ଉପରେ ରହିବ। ତାହେଲେ ଆଉ ଡେରି କାହିଁକି ଆଜ୍ଞା? ସମସ୍ତେ ଆସନ୍ତୁ, ଆଜି ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।